ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ। ଆଜି ନେଇକି ଆସିଛି +2 ରେଜଲ୍ଟ ଉପରେ। ତ କେବେ ତା'ର ରେଜଲ୍ଟ ଆସିଯିବ ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ଭୋକେସନାଲ୍ର, ତ ତା ଉପରେ ମୁଁ କହିବି। ତ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବ। ତା ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କେବେ ରେଜଲ୍ଟ କ'ଣ ଆସିବ ଜାଣିପାରିବ। ତ ଯେଉଁଟାକି ଆମର ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ, ତ ସେ ଡିକ୍ଲେୟାର କରିଦେଇଛି କେବେ କ'ଣ ଆସିବ ରେଜଲ୍ଟ ଦେଖିବ। ଆସନ୍ତା ସପ୍ତାହରେ, ଯେଉଁ ଆସିବ ସପ୍ତାହରେ ତୁମର ରେଜଲ୍ଟ ଆସିଯିବ। ହେଲା, କେଉଁ ତାରିଖରେ ଏମିତି ଆସିବ ନା 27 କି 28 ନହେଲେ 29, 30, ଏ 4 ଦିନ ଭିତରେ ତୁମର ବିଜ୍ଞାନ ଆଉ ବାଣିଜ୍ୟର ରେଜଲ୍ଟ ଆସିଯିବ। ତା'ର ପର ଗୋଟେ 7 ଦିନ କି 8 ଦିନ ପରେ ତ ତା'ର ଯେଉଁଟାକି ତୁମର ଆଉ କଳା ରହିଲା, କଳା ଆଉ ଭୋକେସନାଲ୍ ଯେଉଁଟା ଧନ୍ଦାମୂଳକ, ସେଇଟା ତା'ର ରେଜଲ୍ଟ ଆସିଯିବ। ଏଠି ମୁଁ ତା'ର ପ୍ରୁଫ୍ ବି ଦେଖାଉଛି ତୁମକୁ। ଉଚ୍ଚ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଏଥର ବି ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ। ଦୁଇଟା ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ହେଉଛି ବିଜ୍ଞାନ ଓ ବାଣିଜ୍ୟ ବିଭାଗ, ଜାଣିପାରିଲ, ବାଣିଜ୍ୟ ବିଜ୍ଞାନ ଫଳ ଆସନ୍ତା ସପ୍ତାହରେ ବାହାରିବ, ଏ ଯେଉଁ ଆସିବ ସପ୍ତାହଟା। ଏହାର 10 ଦିନ ମଧ୍ୟରେ ଅର୍ଥାତ୍ ଅଗଷ୍ଟ 10 ସୁଦ୍ଧା ବାକି ଦୁଇ ବିଭାଗ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଗଣଶିକ୍ଷା ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବ ନ ହୁଏ, ପ୍ରଭାବିତ ଯେମିତି ନ ହେବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ତଥାପି ଏ ମାସ ଶେଷ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ବିଭାଗର, ଦେଖିପାରିଲ ତ, ଶେଷ ସମୟରେ ମାନେ 28, 29 ଏ ଭିତରେ ତୁମ ରେଜଲ୍ଟ ବାହାରିଯିବ। କିଛି ଅସୁବିଧା କିଛି ନାହିଁ। ତୁମର ଇଣ୍ଟରନାଲ୍ ସହିତ ଭଲ ରେଜଲ୍ଟ ବି ହେବ ସମସ୍ତଙ୍କର, ମାନେ ଗ୍ରେସ୍ ମାର୍କ ମିଳିଛି ତ ସମସ୍ତେ ପାସ୍ ହେଇଯିବେ, କେହି ତ ଫେଲ୍ ହେବାର ଚାନ୍ସେସ୍ ହିଁ ନାହିଁ, କାହିଁକିନା ଇଣ୍ଟରନାଲ୍ ଆସେସମେଣ୍ଟ ତୁମର ଯେଉଁଟାକି ଇଣ୍ଟରନାଲ୍ ମାର୍କ ବି ମିଶିଛି ସେଇଟା। ତ ସମସ୍ତେ କ୍ୱାଲିଫାଇ କଲେ ଆଉ ଭଲ ରେଜଲ୍ଟରେ ତୁମେ ନେଇକି ଭଲ କ୍ୱାଲିଫାଇ କରିବ। Thank you.